ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସର୍ଟ ଭିଡ଼ିଓ ପକାଇ କହିଥିଲି କି ୟା ଭିତରେ କଣ ଅଛି, ଆପଣମାନେ ସମସ୍ତେ ଗେସ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖିବା କାହାର କମେଣ୍ଟଟି ଠିକ୍ ଆସୁଛି। ଦେଖିବା, ୟାର ଅନବକ୍ସିଂ ମଧ୍ୟ କରିବା। ସେଥିରୁ କିଛି ସାରା ଭାଇ ଭଉଣୀମାନଙ୍କର କମେଣ୍ଟ ଆସିଥିଲା କି ଭାଇ, ସେଠାରେ କିଛି ନାହିଁ କି ଭାଇ, ମାନେ କି ଦିଦି ଜଣେ କହିଥିଲେ ସୁଜ୍ ବୋଲି, ଆଉ ଜଣେ ଦିଦି କହିଥିଲେ କାର୍ ନା କ'ଣ ଏମିତି କହିଥିଲେ ଗୋଟେ, ଆଉ ଜଣେ କହିଲେ ନା କିଛି ନାହିଁ, ଏଇଟା ପ୍ରାଙ୍କ। ତ ଫାଇନାଲି ଆମେ ଦେଖିବା ସତରେ ଏ ଭିତରେ କଣ ଅଛି ଓ ଯଦି ବି କିଛି ଅଛି ତାର ଅନବକ୍ସିଂ କରିବା। ଯଦି ଯେଉଁମାନେ ଜାଣିଛନ୍ତି ବହୁତ ବଢ଼ିଆ କଥା। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଦେଖିବା ୟା ଭିତରୁ କଣ ବାହାରୁଛି, ଆଉ ଯାହା ବାହାରିବ ତ ଫୁଲ୍ ଭଲ ଭାବରେ ଅନବକ୍ସିଂ ହେବ ଓଡ଼ିଆରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବାକୁ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ସମସ୍ତେ ଜାଣିଥିବେ, ମୁଁ ତ ଏଇଟା ଖୋଲିକି ସେଦିନ ଲାଇଭ୍ରେ ଦେଖାଇ ଦେଇଥିଲି। ତ ଫାଇନାଲି ବର୍ତ୍ତମାନ ବକ୍ସ ମାନେ ଓପନ୍ ହେଲା, ତା ଭିତରେ କଣ ଅଛି? ତା ଭିତରେ ଅଛି ଟାଣ, ତା ଭିତରେ ଏଇଟା ଥିଲା, ଆଉ କିଛି ନାହିଁ ବକ୍ସ ଭିତରେ। ତ ଏଇଟା ଗୋଟେ ପ୍ରାଙ୍କ ଥିଲା ଆପଣମାନଙ୍କ ପାଇଁ। ନାଇଁ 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 ଭାଇ, ପ୍ରାଙ୍କ ନୁହଁ, ମାନେ ମେନ୍ ଜିନିଷଟା ତା ଭିତରେ ହିଁ ଅଛି। ଏଇଟା ଜଷ୍ଟ ମୁଁ ଆପଣମାନଙ୍କୁ ପକେଇଥିଲି ଏଥିପାଇଁ କି ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ କରିଥିଲେ କି କିରେ ପଡ଼ିଗଲା କାର୍ଡ଼ଟା। ତ ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ କରିଥିଲେ କି ସେଥିରେ ଭାଇ କିଛି ନାହିଁ। ତ ଫାଇନାଲି ୟା ଭିତରେ ଅଛି SJ cam. ହଁ, ଫାଇନାଲି ବହୁ ମାନେ ଆସିଲାଣି 2 ଦିନ ହେଲାଣି, କିନ୍ତୁ ମୁଁ ତାକୁ ଅନବକ୍ସିଂ କରିନି। ଏଥିପାଇଁ କିଛି ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ନୁହଁ ତ କିଛି ରିଜିନ୍ କହିପାରିବି ଗୋଟେ ଆଉ। ତ ସେଥିପାଇଁ ଏହାର ଅନବକ୍ସିଂ କରିନି। 2 ଦିନ ହେଲା ମୋ ପାଖରେ ଅଛି। ଭାବନ୍ତୁ, ଏକ୍ସାଇଟେଡ଼ ବହୁତ ଥିଲି କେବେ ଆସିବ ଆସିବ, ବଟ୍ 2 ଦିନ ହେଲା ମୋ ପାଖରେ ରହିଲାଣି, ମୁଁ ୟାର ଅନବକ୍ସିଂ ବି କରିନି, ଖୋଲିକି ନିଜେ ବି ଦେଖିନି ବି ଟିକେ। ତ ବହୁତ ମନକୁ ବୁଝେଇକି ରଖିଛି। ମୋ ଦଦା ଜଣେ ବସିଛନ୍ତି ଅନିଲ, ସିଏ ବି କହିଲେଣି 2 ଦିନ ହେଲାଣି ଖୋଲେ ଅନବକ୍ସ ଦେଖିବା ଦେଖିବା, କିନ୍ତୁ ମୁଁ କହିଲି ନା, ଯେତେବେଳେ ଦେଖିବା ଆମ ଭିଉଅରମାନଙ୍କ ସାଙ୍ଗରେ ହିଁ ଦେଖିବା। ତ ଫାଇନାଲ୍ ଦେଖନ୍ତୁ ଆପଣମାନେ SJ କ୍ୟାମ୍ର S6 legend. ଦେଖିବା ତା ଭିତରେ କେମିତି କଣ କଣ ସବୁ ପ୍ରଡ଼କ୍ଟ ଆସୁଛି, କଣ ସବୁ ଜିନିଷ ଆସୁଛି ଆଉ କ୍ୟାମେରା କ୍ୱାଲିଟି କେମିତି କଣ ଅଛି, ସବୁ ଆଜିର ଭିଡ଼ିଓ ଆପଣଙ୍କୁ ଦେଖେଇନି ପୁରା ଲାଇଭ୍ ପ୍ରୁଫ୍ ସହିତ। ଦେଖିବା କ୍ୟାମେରା କ୍ୱାଲିଟି କେମିତି କଣ ଆସୁଛି, କଣ କଣ ଫିଚର୍ ଏକ୍ସଟ୍ରା ଦେଉଛି ସେଥିରେ, ସବୁ କିଛି ଆପଣମାନଙ୍କୁ କହିନେବି। ତ ଫାଇନାଲି ଅନବକ୍ସିଂ ଚାଲନ୍ତୁ ଷ୍ଟାର୍ଟ କରିନେବା। କିଏ ଅନବକ୍ସିଂ କରିବ ସେଗୁଡ଼ାକ? ଅନିଲ କିଏ ଆସିବନି? ଛାଡ଼, ହଁ ମୁଁ କାଟି ଦେଉଛି ତାହେଲେ, ଆଉ ତୁମେ ତ କେହି କରିବନି କହୁଛ। ହଁ, ତ ଫାଇନାଲି ୟାର ଅନବକ୍ସିଂ ଭାଇରେ। ଓହ, ହଁ ନା ନାଇଁ, ଖୁସି ସମସ୍ତେ, ମୁଁ ନା ଏକା। ଓହୋ, ଏଇଟା ତାହେଲେ ଆଚ୍ଛା। ତ SJ6 Legend Action Cam 2.0 touch screen, ଗୋଟେ ଗାଇରୋ ଷ୍ଟାବିଲାଇଜେସନ୍ ରହୁଛି, 4Kର ରେକର୍ଡ଼ିଂର ସ୍କ୍ରିନ୍ ଫ୍ରଣ୍ଟ ବ୍ୟାକ୍ ରହୁଛି, 30 M water resistant ରହୁଛି, ୱାଇଫାଇ ରହୁଛି ତା ସାଙ୍ଗରେ। ତ ଆଉ କଣ କଣ ସବୁ ରହୁଛି ଆପଣମାନେ ଦେଖିପାରିବେ, ଏଇଠି ସବୁ ବି ଲେଖା ହେଇଛି। ମୁଁ କହିଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ବର୍ତ୍ତମାନ ଏଇଟା ଫାଷ୍ଟ ରହୁଛି ଗୋଟେ କ୍ୟାପ୍ ଟାଇପ୍ର, ଏମିତି ତାକୁ ଆଡ଼େଇବାକୁ ପଡ଼ିବ। ତା ଭିତରେ ଅଛି ଆମର କ୍ୟାମେରା। ଦେଖିବା ତା ଭିତରେ କେମିତି କଣ ତାକୁ ବକ୍ସ ଅଛି। ଓହୋ ହୋ ହୋ, SJ camera ବଢ଼ିଆ ପ୍ୟାକିଂ ସେ ଦେଇଛି। ଏଇଠି ଗୋଟେ SJ camera ଲୋଗୋଟା ଲେଖା ହେଇଛି, ବଢ଼ିଆ ଲାଗୁଛି। ତ ଫାଇନାଲି ଯେହେତୁ ଦୂରରେ ମୋବାଇଲଟା ରହୁଛି, ତ କ୍ୟାମେରାଟା ୟା ଭିତରେ ଦେଖନ୍ତୁ। ଓ ଭାଇ, ୱେଟ୍ ଅଛି ଟିକେ, 400-500 ଗ୍ରାମ ୱେଟ୍ ଅଛି। ଓ ଭାଇ, ଫାଇନାଲି 2 ଦିନ ପରେ ହାତକୁ ଆସୁଛି। ବହୁତ ଛୋଟ ଅଛି, କିନ୍ତୁ ଯାହା ବି ଯେମିତି କ୍ୱାଲିଟି ଅଛି ତ ଭଲ ଲାଗୁଛି ଦେଖିବା ପାଇଁ। ୱେଟ୍ ବି ଭଲ ଅଛି, 400 ଗ୍ରାମ ପ୍ଲସ୍ ହେବ ବୋଧେ। ତାର ସବୁ ଲେଖା ହେଇଥିବ ସାଇଡ଼୍ରେ ବୋଧେ, ରାଇଟ୍। ତ ସେଇଟା ଦେଖିକି କହିଲେ ତ ବହୁତ ଲମ୍ବା ହେଇଯିବ ଭିଡ଼ିଓ, କହିନେଇ ପଛରେ କେବେ। ତ ଫାଇନାଲି କ୍ୟାମେରା ଆପଣମାନଙ୍କ ସାମ୍ନାରେ ୟାର ଦେଖିବା। ତ ତା ପୂର୍ବରୁ ଆମେ ଦେଖିନେବା କି ତା ଭିତରେ ପ୍ରଡ଼କ୍ଟ କଣ କଣ ଜିନିଷ ସବୁ ଦେଇଛି, ସେଇଟା ମେନ୍ ଜିନିଷଟା। ତ ଓ ଭାଇ, ବଢ଼ିଆ କ୍ୟାପ୍ଟା ବାହାରିଛି। ତ ବହୁତ ସାରା ଜିନିଷ ଅଛି ତା ଭିତରେ। ହେଇଗଲା କି? ଗୋଟାଏ ଗୋଟାଏ କରିକି ଆପଣ ଦେଖେଇ ନେବି ସବୁ। ଏଇଟା ରହୁଛି ବାଇସାଇକେଲ ହୋଲ୍ଡର ଗୋଟାଏ ରହୁଛି, ହେଲା କି? ଏଇଟା ଗୋଟେ କ୍ଲିପ୍ ଟାଇପ୍ର ରହୁଛି, ଏଇଟା ଗୋଟେ ମାଉଣ୍ଟ ଟାଇପ୍ର ରହୁଛି। ଏଇଟାର କ୍ୟାମେରାର ଜଷ୍ଟ ନର୍ମାଲ ଗୋଟେ ବ୍ୟାକ୍ ହୋଲ୍ଡର ଭଳିଆ ରହୁଛି। ଏଇଟା ହେଲମେଟ୍ ଫିଟିଂ ପାଇଁ ଯେଉଁଟା ରହେ, ସେଇଟା କଣ କୁହନ୍ତି ମୋର ବି ଠିକ୍ ଟାଇମ୍ରେ ମନେ ପଡ଼ୁନି, ସେଇଟାର ଅଛି। ଏଇଟା ବି ସେଇ ହେଲମେଟ୍ର ଅଛି, ଟିକେ ବୋଲ୍ଟ ଟାଇପ୍ର ରହୁଛି। ଏଇଟା ଚାର୍ଜିଂ କେବଲଟା ଆପଣଙ୍କର ରହିଯାଉଛି ତା ସାଙ୍ଗରେ। ସବୁ କିଛି ଜିନିଷ ଅଛି। ମୁଁ ଭାବିଲି କିଛି ମିସିଂ ଥିବ, ଯେମିତି କିଛି ନାହିଁ। ତ ଯେମିତି ଯାହା ସବୁ ରହିବା କଥା ସବୁ କିଛି ଦେଖନ୍ତୁ, ହେଲମେଟ୍ ମ୍ୟାଚିଂ ପାଇଁ ସବୁ କିଛି ହିଁ ଦେଇଛି। ତା ସାଙ୍ଗରେ ଏଇଟା ସେ ଯେଉଁ ଅଠାଟା ଦେଇଛି ଯେମିତି ହେଲମେଟ୍ରେ ଆଟାଚ୍ କରିବା ପାଇଁ, ହେଲା କି? ଏଇଟା ମାଉଣ୍ଟଟା ମଧ୍ୟ ଦେଇଛି, ଆଉ 2ଟା ମାଉଣ୍ଟ ଦେଇଛି, ହେଲା, ବହୁତ ବଢ଼ିଆ ଦେଇଛି। ଏଇଟା ବି ଗୋଟେ ଦେଇଛି ସେଇ ମାଉଣ୍ଟ ଟାଇପ୍ର। ତ ଏଇଟା ରହୁଛି ତାର ସ୍କ୍ରିନ୍ ଗାର୍ଡ଼, କ'ଣ water proof case touch back door. ଆଚ୍ଛା, ୱାଟର ପ୍ରୁଫ୍ କେସ୍ଟା ଦେଇଛି ଏଇଟା ମଧ୍ୟ। ଆଉ ତା ସାଙ୍ଗରେ ଗୋଟେ ଏଇଟା ଦେଇଛି କ'ଣ ପାଇଁ ନା ଏଇଟା କ୍ୟାମେରା ଉପରେ, ଏଇଟା ତା କ୍ୟାପ୍ଟା ହେଲା, କ୍ୟାମେରା ଉପରେ ସେଟ୍ କରିବା ପାଇଁ ଦେଇଛି।
ଆଉ ରହୁଛି ଏଇଟା ହେଉଛି SJ କ୍ୟାମର ଷ୍ଟିକର, ବଢ଼ିଆ ବଢ଼ିଆ। ଯେମିତି ଆପଣଙ୍କୁ ଦେଖେଇଥିଲି ସେ ଯେଉଁ ମାଇକ୍ ଅନବକ୍ସିଂ କଲାବେଳେ, ସେଥିରେ ଷ୍ଟିକର ଦିଏ। ତ SJ camera ବଢ଼ିଆ ଷ୍ଟିକର ମଧ୍ୟ ଦୁଇଟା ଦେଇଛି, ଆପଣମାନେ ଦେଖିପାରୁଥିବେ। ତା ସାଙ୍ଗରେ SJ କ୍ୟାମର ଗୋଟେ ବହି ରହୁଛି, ୟୁଜର୍ ବୁକ୍ଟା। ଆପଣ ସବୁ କିଛି ଡିଟେଲ୍ସ ସେଠି ଦେଖିପାରିବେ, କେମିତି କ'ଣ ୟୁଜ୍ କରିପାରିବେ, ସବୁ ଏଇଥିରେ ଅଛି। ଆଉ ଗୋଟେ ରହୁଛି ବଢ଼ିଆ ରୁମାଲଟେ, ମୁହଁ ପୋଛିବା ପାଇଁ, ଝାଳ ପୋଛିବା ପାଇଁ ଦେଇଛି। ନାଇଁ, ଏଇଟା ଦେଇଛି କ୍ୟାମେରା ଉପରେ କେମିତି ସ୍କ୍ରାଚ୍ ଫାଚ୍ ହେଲା ଟିକେ କେତେବେଳେ ଟିକେ ହାତ ମାରିଦେବ, ଆଉ ଗୋଟେ ଖୁସି ଇଏ। ଆଉ ତ ଏଇଗୁଡ଼ା ସବୁ ପ୍ରଡ଼କ୍ଟ ରହୁଛି, ଆପଣ ଆଉ ଥରେ ଦେଖେଇକି ରଖି ଆପଣ ସବୁ ଦେଖିପାରିଲେ। ମୁଁ ସର୍ଟରେ ଆପଣଙ୍କୁ ଦେଖେଇ ଦେଇଛି। ବହୁତ କିଛି ପ୍ରଡ଼କ୍ଟ ରହୁଛି, ଦେଖନ୍ତୁ, ବହୁତ କିଛି ପ୍ରଡ଼କ୍ଟ ରହୁଛି। ତା ଭିତରେ ମୁଁ ରଖିଦେଉଛି ଫାଇନାଲି। ତ ଫାଇନାଲି ଆମେ କ୍ୟାମେରାକୁ ଓପନ୍ କରିବା, ହେଇଗଲା କି? ତ ଫାଇନାଲି କ୍ୟାମେରାଟିକୁ ଓପନ୍ କରିବା ପୂର୍ବରୁ ଦେଖିବା କେମିତି କ'ଣ ଲେଖା ହେଇଛି। ଓପନ୍ ଏଇଟା ଏଇଠୁ ଖୋଲିବ, କିନ୍ତୁ ଟାଇଟ୍ ରହୁଛି। ହଁ, ଓ ଭାଇ, କ୍ୟାମେରା ବାସ୍ ଭାଇ ଏଡ଼ିକିଟିଏ, ବୁଝିପାରୁଛନ୍ତି? କେସ୍ଟା ବହୁତ ବଢ଼ିଆ ଅଛି। ନର୍ମାଲି କେସ୍ର ଦାମ ପଡ଼ିଯିବ ଆପଣଙ୍କୁ 1800 ନା କେତେ ସେ ଦେଖାଉଥିଲା ବୋଧେ, ନା କ'ଣ ଅଧିକ ଅଛି, ମୁଁ ଦେଖିନାହିଁ ଭଲସେ। ବସ୍ କ୍ୟାମେରା ବହୁତ ଛୋଟଟେ, ବହୁତ ହାତରେ ଇଜିରେ ଆପଣ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଅଛି, କିନ୍ତୁ ୱେଟ୍ ଭଲ ଅଛି। ତା ସାଙ୍ଗରେ ଆପଣଙ୍କୁ ତିନିଟା LED ଆଗରେ ମିଳିଯାଉଛି, ଆଉ ଏଠି ଗୋଟେ ଡିସପ୍ଲେ ମିଳିଯାଉଛି। ଏଠି କ୍ୟାମେରା ରହୁଛି, ଯେଉଁଟା ଆପଣଙ୍କୁ କହୁଥିଲି କ୍ୟାପ୍ଟା ଏଇଠି ଦିଆ ପାଇଁ ଦେଇଛି। ତ ଏଇଠି ଆପଣଙ୍କୁ ଦୁଇଟା ସୁଇଚ୍ ମିଳିଯାଉଛି ଆପଣ, ଗୋଟେ ସେଟିଂର, ଗୋଟେ ସୁଇଚ୍ ଅପ୍ ଅନର। ଉପରେ ଆପଣ କଣ୍ଟ୍ରୋଲର ଦେଉଛି, ହେଇଗଲା। ଏପଟେ USB charger, ମେମୋରିର, ଏପଟେ ସ୍ପିକର ରହିଛି, ହେଇଗଲା। ଆଉ ତଳେ ଗୋଟେ ରହୁଛି ହୋଲ୍ ଟାଇପ୍ର, ଏଇଟା ଆପଣ ଦେଖିପାରୁଥିବେ, ତାକୁ ମାଉଣ୍ଟ କରିବା ପାଇଁ, ହେଇଗଲା, ଟ୍ରାଇପୋଡ଼ରେ ମାଉଣ୍ଟ କରିବା ପାଇଁ। ତ ଫାଇନାଲି ତାର ଦେଖନ୍ତୁ ସାଇଡ଼୍ରେ ସୁଇଚ୍ ଅଛି, ଦେଖିବା ଅନ୍ କରିବା, ଦେଖିବା କେମିତି ହେଉଛି। SJ cam ବର୍ତ୍ତମାନ ଓପନ୍ ହେଇଗଲାଣି। ଓ ଭାଇ, ପୁରା ଅଲଗା ପ୍ରକାର। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ତ ବର୍ତ୍ତମାନ ଗୋଟାଏ ଚାର୍ଜ ଅଛି, ହେଲା। ଏଇଟା ଚାର୍ଜିଂ ଏଲଇଡ଼ିଟା। ତ ଆପଣ ଦେଖିପାରୁଥିବେ ଗୋଟାଏ LED ଗୋଟାଏ ଜଳୁଛି। ତ କ୍ୱାଲିଟି ତ ଭଲ ଅଛି, ମୋ ଜାଣିବା ଯାହା ବି କିଛି କ୍ୱାଲିଟି ଅଛି ବହୁତ ବଢ଼ିଆ ଅଛି। ତ ଏବେ ମେମୋରି ନାହିଁ, ବଢ଼ିଆ କ୍ଲାରିଟି ଭଲ ଆସୁଛି ଏପର୍ଯ୍ୟନ୍ତ, ମାନେ ଠିକ୍ଠାକ୍ ଲାଗୁଛି ଏପର୍ଯ୍ୟନ୍ତ। ତ ଆଉ ଦେଖିବା ସବୁ ସେଟିଂ ଅଛି ବହୁତ ସାରା, ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ, କାହିଁକିନା ଗୋଟେ ଭିଡ଼ିଓ ସବୁ ଦେଖେଇଲେ ବହୁତ ଲମ୍ବା ହେଇଯିବ। ନେକ୍ସଟ ଦେଖେଇବି ମୋ ଭିଡ଼ିଓରେ। ବଟ୍ ଏବେ ତ ମୋତେ କ୍ୱାଲିଟି ସବୁ ବଢ଼ିଆ ଲାଗୁଛି। ନାଇଁ, ସେଗୁଡ଼ାକ ଭଲ ନାହିଁ? ୟା ପୂର୍ବରୁ ଆଣିଥିଲି ଗୋଟେ 2000 ଟଙ୍କା ଦେଇକି, ଏଇଟା କ'ଣ ଥିଲା, ଆକ୍ସନ୍ କ୍ୟାମେରା ଖାଲି ଲେଖା ଥିଲା। ଟୋଲା ମୋଲା ହେଇକି ଦେଖିଥିବ, ମୋ ଭିଡ଼ିଓଟା ଅଛି ଏଇଟା ମୋ ଚ୍ୟାନେଲରେ। ତ ବଢ଼ିଆ ଆସୁଛି, ଦେଖନ୍ତୁ, ଭଲ ଆସୁନି କ୍ୱାଲିଟିଟା? ଦେଖିଲୁ, କ୍ୱାଲିଟିଟା ଭଲ ଆସୁନି? ହଁ, ତ ବର୍ତ୍ତମାନ ଅଛି 1080pରେ ଅଛି, ହେଇଗଲା କି? ତାର 4K recording ମଧ୍ୟ ଅଛି, ଆପଣଙ୍କୁ ଦେଖେଇନେବି ସବୁ। ତ ଏବେ ଯିବା ମେମୋରି କାର୍ଡ଼ ଏଥିରେ ଇନସର୍ଟ ମାନେ ଆଡ଼୍ କରିବା, ଉପରକୁ ଯିବା, ଗୋଟେ ଫୁଟେଜ୍ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି, ହେଇଗଲା। ତ କ'ଣ କ'ଣ ସବୁ ଅଛି ଆପଣ ଦେଖିପାରିଲେ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଅଛି। ଏବେ ତ ବଢ଼ିଆ ଆସୁଛି, ମାନେ ସିରିୟସଲି ଆପଣ ଦେଖିପାରୁଛନ୍ତି, ଦେଖେଇ ଦେଖନ୍ତୁ, ଦେଖନ୍ତୁ କ୍ଲାରିଟିଟା ମସ୍ତ ଆସୁଛି, ସିରିୟସଲି ପୁରା ବୋବାଲ ଦେଖନ୍ତୁ। ତ ଏପଟେ ଆପଣଙ୍କୁ ଗୋଟେ LED ମିଳିଯାଉଛି, ଆପଣଙ୍କର ଭିଡ଼ିଓଟା କେତେ ରେଜୁଲେସନ୍ ସୁଟିଂ ହେଉଛି ସେଇଟା ଆପଣ ଦେଖିପାରିବେ। ଆଉ ଏଠି କେତେ ମେମୋରି ଫାଙ୍କା ଅଛି ସେଇଟା ଦେଖିପାରିବେ। ଆଉ ଏଠି ଟାଇମ୍ଟା ଦେଖିବ, ଏଠି ଟାଇମ୍ଟା ବି ଶୋ କରୁଛି, ଦେଖିବ। ହଁ, ଏଠି ଟାଇମ୍ଟା ମଧ୍ୟ ଶୋ କରୁଛି ଆପଣଙ୍କର, ହେଇଗଲା କି? ତ ସବୁ କିଛି ଆପଣଙ୍କର ଏଠି ଶୋ କରୁଛି। ତାପରେ ଭିଡ଼ିଓ ଷ୍ଟାର୍ଟିଂ ହେଲେ କେତେ ମିନିଟ୍ ହେଲା ଏଇଠି ଆପଣଙ୍କର ଇଣ୍ଡିକେଟର ଦେଖେଇଦେବ, ହେଇଗଲା। ଆଉ ମାଇକ୍ ଅନ୍ ଅଫ୍ ସବୁ ସେଟିଂ ଅଛି, ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବି। କି କ୍ୟାମେରା ଆସିବା ପୂର୍ବରୁ ଅଲରେଡ଼ି ମୁଁ ମାସେ ଆଗରୁ ଏଇଟା ଅର୍ଡ଼ର କରିଦେଇଥିଲି ଫ୍ଲିପକାର୍ଟରୁ, ହେଇଗଲା କି? ଏଇଟା କ'ଣ ଜାଣିଛନ୍ତି? ଆକ୍ସନ୍ ପ୍ରୋ, ତାର ସ୍କ୍ରିନ୍ ଗାର୍ଡ଼ଟା, ବୁଝିପାରୁଛନ୍ତି? ମାସେ ହେଲା ମାନେ ଆଗରୁ ଭାବିଥିଲି କ୍ୟାମେରା ଆଣିବି ବୋଲି, ସେ ଅଫର୍ ଥିଲା ଏଇଟା, ସେଇ ଟାଇମ୍ରେ ଅର୍ଡ଼ର କରିଦେଇଥିଲି। ବଟ୍ ଏବେ ତ କାମରେ ଆସିଗଲା ଫାଇନାଲି। ଏଇଟା ବି ଆଟାଚ୍ କରିନେବା, କାହିଁକିନା ସ୍କ୍ରିନ୍ଟା ଆମର ଭଲ ରହିବା ଦରକାର ଫାଷ୍ଟ। ତ ଏଇଟା ତ ଗେଟ୍ ଦେଇଦେଇଛି ଗୋଟେ, ଆଉ ଦୁଇଟା ସ୍କ୍ରିନ୍ ଗାର୍ଡ଼ ଗୋଟେ ଦେଇଛି ଏପଟ ପାଇଁ, ଗୋଟେ ଡିସପ୍ଲେ ପାଇଁ, ଏପଟ ଡିସପ୍ଲେ ପାଇଁ ଗୋଟେ ଦେଇଦେଇଛି। ସେଇଟା ମଧ୍ୟ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓ ଆପଣ ସବୁ।